ନମସ୍କାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ତ ଡଙ୍ଗା ଭସା, ଆମେ ତ ଡଙ୍ଗା ଭସେଇନୁ, ସେଥିପାଇଁ ମନ ବହୁତ ଦୁଃଖ। ସମସ୍ତେ ଡଙ୍ଗା ଭସା ଦେଖିକି ମନ ଖାଲି କନ କନ ହେଉଛି। ଆପଣମାନେ ସବୁ ଡଙ୍ଗା ଭସେଇ ସାରିବେଣି, କିନ୍ତୁ ବର୍ଷା ହେଲାନି, ବର୍ଷିକିଆ ଯାଇନି, ଆର ବର୍ଷ ହବ।
ନା ଯୋଉ ଯିବା ଆଣିବାକୁ ନେଇ ଆସିବା ପାଇପ୍।
ଭଲ ଲାଗୁନି କିଛି, ବାସ୍ ଏମିତି ବସି ମୁଁ ଆପଣଙ୍କୁ ୱିଶ୍ କରିଦିଏ ସମସ୍ତଙ୍କୁ। ଆଉ ଆପଣମାନେ ତ ଡଙ୍ଗା ଭସେଇ ସାରିବେଣି, ବହୁତ ଆଜି ଖୁସି ଲାଗୁଛି ଡଙ୍ଗା ଭସେଇକି। ଆଉ କାର୍ତ୍ତିକ ମାସର ଶେଷ ଦିନ ଆଜି।
ଏଇ ଯୋଉ ପାଇପଟା ନଗେଇବା ଆଣିଛି ପାଖରେ ପଡ଼ିଛି ଦେଖିଲୁ।
ଆଜିଠୁ କାର୍ତ୍ତିକ ମାସ ଶେଷ ହେଇଗଲା, କାଲିଠୁ ପୁଣି ଚାଲିଲା। କିଏ ଆଇଁଷ ଖାଇବେ କାଲି ପୁରା ରେଡ଼ି। କାଲି ଶନିବାର ଅଛି, କେହି ଖାଇବେନି, ସଣ୍ଡେରେ ସମସ୍ତେ ଖାଇବେ। ପୁଣି ଷ୍ଟାର୍ଟ ହେଇଯିବ ଆଇଁଷ ଖିଆ। ଏ କାର୍ତ୍ତିକ ମାସଟା ବହୁତ ଭଲ, ମାନେ ମାସଟା ବହୁତ ଭଲ ଥିଲା। ଆଉ ତ କିଛି ହବନି, କିନ୍ତୁ ପିଠା ସମସ୍ତେ ଦେଇଛନ୍ତି, ଏଠି ଥୁଆ ହେଇଛି ଦେଖନ୍ତୁ, ଆହୁରି ବି ପିଠା ଆସିବ। ଆଉ ମୋ ଝିଅ ଏଠି କ'ଣ କରୁଛି? କ'ଣ କରୁଛୁ? ଟିକେ କ୍ୟାମେରା ବି ଧରିଲାନି ମୋର। ଆଉ ଏଠି ଚିତ୍ରା ତା ମମି ପାଖରେ ବଇଛି। ତା ମମିର ଦେହ ଭଲ ନାହିଁ, ସେ ଟିକେ ଲାଜ ଲାଜ କରୁଛି।
ସହଜେ ପୁରିଲାନି।
ଆଉ ଏଇଟା ଆମ ବୋଉ ବସିଛନ୍ତି। ଆଉ
ବୋଉକୁ ଦେଖିତେ
କି ଚିତ୍ର କରୁଛୁ?
ଗୁଡ଼ି।
ପାଠ ପଢ଼ା ନା?
ଗୁଡ଼ିରେ କୋଉ ରଙ୍ଗ ଦିଆ ହୁଏ?
ଗୁଡ଼ିରେ କୋଉ ରଙ୍ଗ ଦେବି ପଚାରୁଛି ତ ମମିକି ପଚାର, ତ ମମି ଜାଣିତ।
ଯେମିତିଆ ପାରିବ ସେମିତିଆ ଦେବ, ଧଳା ଦେଲେ ଚଳିବ, କଳା ଦେଲେ ଚଳିବ, ନାଲିଆ ଦେଲେ ଚଳିବ, ଯେମିତିଆ ଚଳିବ।
ଗୁଡ଼ିରେ କୋଉ ରଙ୍ଗ?
କୋଉ ରଙ୍ଗ ଦବ?
ନାଲିଆ।
ନାଲିଆ ନେଳିଆ ମିଶେଇକି ଦେଲେ ବି ଚଳିବ।
ନାଲିଆ ଲେଳିଆ କୋଉ କଲର?
ତା ମମିକି ଲାଜ ଲାଗୁଛି, ତା ଦେହ ଭଲ ନାହିଁ।
ଲେଳି ମମି, ଲେଳିଆ।
ସବୁ ପ୍ରକାର କଲର ଚଳିବ। ଯେମିତି ଆସି ଦବ।
ଏଠି ଆମ ବୋଉ ବସିଛନ୍ତି। ଆଉ ଇଏ ସେଠି ଧନିଆ କିଆରିରେ ଧନିଆ ପତ୍ର, ଧନିଆ ହେଇଛି।
ଆଉ ଓଷା ହୁଏ ବୁଟ ବଳେ।
ଆଉ ଦେଖନ୍ତୁ ଏଠି ଧନିଆ ହେଇଛି ଆମର। ଧନିଆ କିଆରିରେ କାହିଁ ପଶୁଛ? ଧନିଆ କିଆରି କ'ଣ ଉପଡ଼ା ହେଉଛି। ଆମ ଶାଗ ସବୁ ସରିଗଲା, ବିନ୍ ଲାଗିଛି।
ହଉନାହିଁ ଆଉ
ଆମ ଓଷା ବିଷୟରେ କ'ଣ ଟିକେ କହୁନ।
ଓଷା ତ ହଉନାହିଁ, ଓଷା ବିଷୟରେ କଣ କହିବି?
ଏମିତି ବଡ଼ ଓଷା ହଉଥିଲା ଫାଷ୍ଟ, କେମିତି କ'ଣ କରୁଥିଲ ଟିକେ କୁହ।
ଫାଷ୍ଟ ସବୁ ସଫାସଫି, ଲୁଗାପଟା ଧୁଆ ଧୁଇ, ସଫାସଫି ସବୁ ହୁଏ ଆଗରୁ। କ୍ୟାମେରା କେତେ ଯିବିନି, ତୁ କହ, ମୁଁ କହୁଛି
ବହୁତ ସୁଟିଂ କରୁଛୁ, ମୁଁ କ୍ୟାମେରା କତିକି ଯିବିନି।
ତୁ ମତେ ଲଗାଉଛୁ କି?
ହଁ।
ମତେ ମୋ ଆଡ଼କୁ ଲଗାଉଛୁ କି? ନାଇଁ ନାଇଁ ନାଇଁ, ମୁଁ କହିବିନି।
ହଁ, ତାହେଲେ କୁହ।
ଇଏ ବା
ଆଉ ବୋଉ ନାଇଁ, ମୁଁ କହିବି ନାହିଁ, ମୋ ଆଡ଼ୁ କ୍ୟାମେରା ଲଗାଉଛୁ
ଦିଅର ଆଇଲେ ଦେଖ, ଦିଅର ଆଇଲେ
କି
ପିଠା ସକାଳୁ ଧାନ କୁଟା ହବ, ସେଇ ଚାଉଳ ଚିନ୍ତା ହବ, ଚୁନା କୁଟା ହବ, ପିଠା ହବ, ଗଜଗଡ଼ା ହବ, ଆଉ କଣ?
ଆସିବ କହିବୁ ଚିଡ ଚିଡ ହବ ଦେଖ।
ହଁ,
ବହୁତ ଭଲ ଲାଗୁଥିଲା ସେତେବେଳେ ହଉଥିଲା, ଏବେ ତ ହଉନି ଆମର ଆଉ।
ତୁ କଣ ଦେଖିନୁ?
ଏବେ ପୁରା ଖାଲି ଖାଲି ସବୁ। ତାପରେ ଆଉ ଜଣେ ଗୋଟେ ଆସୁଛନ୍ତି ସେଠି, ତାଙ୍କୁ ଗୋଟେ କ୍ୟାମେରା ବୁଲା ହବ। ଦିଅର ଆସିଗଲେ ନଣନ୍ଦ ଘରୁ ପିଠା ନେଇକି।
ତୁ କଣ କରୁଥିଲୁ କିରେ? ସୀତା ଲଗୁଥିଲୁ?
ନଣନ୍ଦ ଆମ ପିଠା ପଠେଇଛନ୍ତି, ଆମର ହଉନି ବୋଲି। ଦିଅର ଆସିଗଲେ ଦେଖ।
ମମତା କିଛି ପରିବା ଦେଲାନି?
ନା।
ଦିଅରକୁ ଦେଖି ଯା ପୁରା ମୁଚୁକୁନ୍ଦି ହସ ମାରୁଛନ୍ତି। ଭିଡ଼ିଓ
ଯାହା ଭିଡ଼ିଓ ବନଉଛି।
କହୁଛି କିଏ ସିଏ ଦିଅର? ସେଠି ପିଠା ବୋଧେ ବାଟରୁ ଖାଇ ଖାଇକି ଆଇଛନ୍ତି।
ଏତୋ କଣ କରୁଥିଲୁ ବା?
ମାନେ ଯାଙ୍କ ପାଇଁ ପାଉରୁଟି ଆଉ ଜାମ୍ ନେଇକି ଆଇଛନ୍ତି। ମୋର ଆଣିଛ ବରା ତରକାରୀ, ମୋର ଆଣି ମୁଁ ଜାଣିଛି, ମୋ ପାଇଁ ମିଳିବନି ମୁଁ ଜାଣିଛି।
ତୋର କୋଉଠି ମିଳିଲା କି? ସେଠି ମିଳିଲା, ସେପାଟେ ମିଳିବ କୋଉଠୁ?
ବଡ଼
ଶୁଣୁ, ଗୋଟେ ଲେଖା ନଡ଼ିଆ ପିଠା ଅଛି।
ଆଉ ପାଉରୁଟି ଜାମ୍ କିନ୍ତୁ
ଏ ଖାଲି ନଡ଼ିଆ ପିଠା ଆଣିଥିବା,
ଆଉ ଗୋଟେରେ
ଖାଲି ନଡ଼ିଆ ପିଠା ଅଛି, ଆଉ ତାହେଲେ ଆଉ ଦରକାର ନାହିଁ।
ନଡ଼ିଆ ପିଠା ଅଛି, ଆଉ ଗୋଟେରେ ଯୋଉଠି ଗଜ ଅଛି ସେଥିରେ ସବୁ ମିଶ ଅଛି, ଛେନା ପୁରା ମିଶ ଅଛି।
ଆଉ ମୁଁ ଛେନା ପିଠା ଖାଇବି ନାହିଁ ବୋଲି ମୋ ପାଇଁ ନଡ଼ିଆ ପିଠା ପଠା ହେଇଛି।
ଖାଲି ନଡ଼ିଆ ପିଠା ପଠେଇଛୁ, ଖାଉନି ବୋଲି। ହୁଁ, ମୁଁ ଜାଣିଥିଲି, ଭାବିଥିଲି ରାନୁ ପଠେଇବ ବୋଲି।
ତମେ ତ ବାଟରୁ ଖାଇ ଖାଇକି ଆଇଛ ବୋଧେ,
ରାନୁ କଣ କହୁଥିଲା?
ସଫଳ
ରାନୁ କଣ କହୁଥିଲା?
ସଫଳ ଖାଇଛ।
ସଫଳ କାଚ।
ରାନୁ କହିଲା କାଲି ପରଦିନ ଆସିବ।
ଇଏ ପାଉରୁଟି ଜାମ୍ ଧରି ଜାବୁଡ଼ି ଧରି ବସିଲାଣି ଖାଇବ ବୋଲି ଲାଜ ଲାଗୁଛି।
ହଁ, ସେ କହୁଛନ୍ତି
ଆଉ ଆମର ରବିବାର ପାଇଁକି ପୁରା ମଟନ୍ ବି ଆସିବା ପାଇଁ ପୁରା ରେଡ଼ି ହେଇଗଲାଣି, ଅର୍ଡ଼ର ଦିଆ ସରିଲାଣି।
ପାଇପ୍ ପକେଇ ଦେଇକି ଆଇଛି ଟାଙ୍କିରେ, ଟାଙ୍କିରେ ପାଇପ୍
ବୁଝିନି।
1.5 କିଲୋ ମଟନ୍ ଆସିବ।
ପାଇପ୍ ଉଠେଇଲା ନାଇଁ କେତେ ଆମର ଆଣି ସାରିଲା ପରେ କଣ ବନ୍ଦ ହେଇଗଲା ଘରକୁ ଆଣି ସାରିଲା ପରେ।
ମୁଁ ଫୋନ କରିଥିଲେ କହିଦେଇଛି ରବିବାର ଦିନ ଆଣିବୁ।
ଆଉ ଫୋନ୍ କରିକି କହିଦେଇଛନ୍ତି 1.5 କିଲୋ ମଟନ୍ ଆସିବ, ଆମର ଖାଇବ।
ତୁ ଯିବୁ ଆମ ଦେଇଦେବା ଦେଖିକି ମରିଯିବ।
ତା ତ ଦେହ ଭଲ ନାହିଁ, ସେ ତ ଖଣ୍ଡେ ବି ଖାଇପାରିବନି।
ନାଇଁ, ଏମାନେ କହିଲେ ଯାହା କର ମୋ ଭଲ ମାଂସ ଦେଖିକି
ଯେମିତି ଆଣିସାରିଲେ ବହୁତ ଭିଡ଼ ହବ।
1.5 କିଲୋ ମଟନ୍ ଆସିବ, ତୁ କେତେ ଖାଇବୁ?
କହିଲା ଶନିବାର ମରା ହବ ଅଳ୍ପ, ଆଉ କିନ୍ତୁ ରବିବାର
1 କିଲୋ ଖାଇବୁ?
ଆମେ କାଲି ଦେଇଦେବା 500 ଟଙ୍କା ଆଡ଼ଭାନ୍ସ, ବୁଝିଲୁ?
ଜଣା ପଡୁଛି ଶରୀର, ତୁ 1 କିଲୋ ଖାଇବୁ।
500 ଟଙ୍କା ଦେଇଦେବା ଆଡ଼ଭାନ୍ସ।
ଆଉ
ଭାଇ ତ
ମଟନ୍ କିଏ ଦଉଛି? ମଟନ୍ ଦେବା ଲୋକ ଏଇଠି ବଇଛନ୍ତି। ଆଙ୍କ ପାଖରେ ଟିକେ ପେନସନ୍ ପଇସା ଆଉଛି, ମଟନ୍ ଫଟନ୍ ସବୁ ଖାଇକି ପୁରା ଛିନଛତ୍ର କରୁଛନ୍ତି।
ମମି କହିଲା ଘଣ୍ଟାରେ କୋଉ କଲର ଦିଆ ହୁଏ?
ଆଉ ମଟନ୍ ପାର୍ଟି ହଉଛନ୍ତି ଇଏ। ଆଉ ଏ ଦି ଜଣ ଖାଇବେ, ଇଏ ଗୋଟେ ଆଉ ଇଏ ଗୋଟେ।
ଆମେ ଖାଇଦେବୁ।
କୁହାଯାଇଛି ବାବା ନାନୀ କୁହା।
ଆଉ ତୁ କଣ କରିବୁ?
ଆମେ ଟିକେ ଟିକେ କୋଉଠି ଖାଇବୁ।
କୁହ ମମି,
ପାଟି ପଇସା ଦେଇଛି
ଆଙ୍କ ପେଟକୁ ସବୁ ଦେଖୁଛ, ଟିକେ ସବୁ ପେଟ ବାହାର କରୁଛନ୍ତି କାହିଁକି? ସବୁ ଖାଇ ଖାଇକି।
ବୋଉଲା କୋଉ କଲରେ କୋଉ କଲର ଦିଆ ହୁଏ
ବାପା ଖୋଇ ଖୋଇ ଗଲା, ବୋଉ ଖାଉଛି। ଆଉ
ଜମା ବି ନାହିଁ, ଇଏ ଟୋଟାଲ ଖାଉନି।
ଧଳା କଲର ନାହିଁ।
ଆଉ ଇଏ ତା ଦି ପାତି ପୁରା ମା ଝୁଅ, ଇଏ ପୁରା ମା ଝୁଅ।
କାଗଜ ଧଳା, କାଗଜ ଧଳା,
ଓ, ଆଉ କୋଉ କଲର ଦେବି?
ଇଏ ଯାହା ସିଏ ସେଇଆ, ଦିଟାକ
କଳାରେ ସବୁ ବାରଟା ଆଣି।
ହଁ, କଳା ଦେବି।
ଏକା।
ଇଏ ସାନ ପାତି, ସେ ବଡ଼ ପାତି। ସଇଲା, ହେଇଗଲା।
ବ୍ରାଉନ କଲର ଦେଲେ ଚଳିବ?
କେଜାଣି ମୁଁ ଜାଣିନାହିଁ, ତୁ କଣ ସେଟା କରୁଛୁ ମୁଁ କିଛି ଜାଣିପାରୁନି।
ନୂଆ ଶାଢ଼ୀ ପିନ୍ଧିନି, ଶାଶୁ ମନ ଦୁଃଖ। ପିନ୍ଧୁନୁ କାହିଁକି ଶାଢ଼ୀ? ସେ ଯୋଉ ମୋ ଦେହ ଭଲ ନାହିଁ, ମୁଁ ପିନ୍ଧିବି ନାହିଁ।
ମୁଁ ପିନ୍ଧି
ବୋଉକୁ ଯାହା ବି ପିନ୍ଧିବୁ, ତାଙ୍କ ବି ଝଗଡ଼ା ଲାଗିଛି। ଦେଖିବା କାହା କଥା ରହୁଛି, ଶାଶୁ କଥା ରହୁଛି ନା ବୋହୂ କଥା ରହୁଛି, କିଏ ପିନ୍ଧୁଛି ଶାଢ଼ୀ?
କହିଦିଅ, ମୋର ଟିକେ ହାଇଟ୍ କମ୍ କହିଦିଅ, କହିଦିଅ।
ହାଁ, ବସା ପାଇଁକି ଯେ ଦି ଜଣ ନୂଆ ଶାଢ଼ୀ ପିନ୍ଧିବ। ମୁଁ ତ ମୋର ପିନ୍ଧି ଚନ୍ଦେଇ ହେଇଯାଇଛି, କିନ୍ତୁ ସିଏ ପିନ୍ଧି ନାହିଁ, କାରଣ ତା ଦେହ ଭଲ ନାହିଁ, ସେଥିପାଇଁ ପିନ୍ଧୁ ଟିକେ ଥଙ୍ଗେଇ ମଙ୍ଗେଇ ହେଉଛି। ଦେଖିବା ଏବେ ପିନ୍ଧୁଛି କି ନାହିଁ। ପାଉରୁଟି ଜାମ୍ ଖାଇ ଯେ ବଳ ହେଇଯିବ, ତାପରେ ପିନ୍ଧିବ ବୋଧେ। ଦିହରେ ପାଉରୁଟି ନେଇକି ଆଇଛନ୍ତି, ଜାମ୍ ନେଇକି ଆଇଛନ୍ତି, ଆଉ କି ଭାତ।
ତ ପଳେଇଲା ପାଠ ତ ବିକ୍ରି ଯାଉଛି ସବୁ ଆଉ ବାହାରି ଯାଉଛି ଆଉ।
7 ଦିନ ହେଲାଣି ଅନ୍ନ ଛୁଇଁ ନେଇ ସିଏ କେମିତିଆ। ସେ ବା ଯେତେ ମଟନ୍ ହେଲେ ଭିଡ଼ିକି ଖାଇବ, ସେଥିପାଇଁ ପୁରା ଷ୍ଟ୍ରଙ୍ଗ, ପୁରା ମାନେ ରହିଛି। ମଟନ୍ ଆସିବ, ସେ ଖାଇବ। ଆଉ ଏବେ ପାଉରୁଟି ଜାମ୍ ଖାଇ ଚଳେଇ ଦେଉଛି। ଆଉ
ଆଜି ମୁଣ୍ଡ ଧୋଇଥିଲୁ? ମୁଣ୍ଡ ଧୋଇନୁ ପୁନେଇରେ?
ଆଜି ପୁନିରେ ମୁଣ୍ଡ ଧୋଇ ନେଲୁ ମା, କି ପାପିଟା ଲୋ ଇଏ।
ନା ବା, କାର୍ତ୍ତିକ ସୋମବାର କୁଆଡ଼େ କରିଥିଲା ପୁନେଇରେ, ଅସଲ ପୁନେଇରେ ମୁଣ୍ଡ ଧୋଇନୁ।
ଆଉ ଛାଡ଼, ତା ଦେହ ଭଲ କିଛି ଖାଉନି, ମୁଣ୍ଡ କାହିଁ ଧୋଇବ?
କାଲି ଧୋଇଥିଲୁ? କଣ ଧୋଇଥିଲୁ?
ସେ ତ କିଛି ଖାଉନି, ମୁଣ୍ଡ କାହିଁ ଧୋଇବ?
ଆଜି ଧୋଇ ଦେଇଥାନ୍ତୁ।
ଅନ୍ନ ବି ତ ଖାଉନି, ତା ଦେହ ଭଲ, ମୁଣ୍ଡ ଧୋଇଲେ କଣ ଠାକୁର
ଆଜି ପୂର୍ଣ୍ଣ ସୋମବାର ଧୋଇଥିଲା, ନ ଧୋଇଲା ନାହିଁ, ପୁନେଇଟା ଧୋଇଦେବେ।
ଚଳିବ? ସିଏ ସ୍ୱପ୍ନ ଆମ ଚଳେଇଦବ ସବୁ। ମତେ ଚୁମୁରୁଛି ଏଠି ଅଛି। ଆଉ ଯାଅ, ଶାଢ଼ୀଟା ପିନ୍ଧିଦିଅ। ଶାଶୁ ମା ଏଥର କହିଲେଣି, ଟିକେ କଥା ମାନ। ତମେ ତ ପଳେଇବ କହୁଛ ଘରକୁ, ତା ଆଗରୁ ଟିକେ ସମସ୍ତଙ୍କ କଥା ଟିକେ ମାନ। କେତେ ମିନିଟ୍ ପିନ୍ଧିବୁ?
କହିଦେଇଛନ୍ତି ଡିସେମ୍ବର ମାସଟା କଣ ଜାନୁଆରୀ ମାସ, ଫେବୃଆରୀ ମାସ କହିଥିଲି ଛଡ଼େଇ ମୁଁ ତ କହୁଥିଲି ଆକୁ, ମୁଁ କହିଲି ପାଖରେ ଥିଲେ କଣ ଗୋବିନ୍ଦପୁର ହେଇଛି, ଆମେ ଝିଅକୁ ଯାଇ ସଞ୍ଜ ସକାଳୁ ଯାଇ ସଞ୍ଜ ଦେଇଛୁ।
5 ମିନିଟ୍ ପରେ ପିନ୍ଧିବୁ? ହଉ, ଠିକ୍ ଅଛି। ହଉ ଲୋ ସ୍ୱପ୍ନା ରାଣୀ ଆମର
ପାଖ ହେଇଛି, ହଁ, ମାସେ 2 ମାସ ଯାଇଛି, ଚାଲିଲ ଟିକେ ବୁଲି ଆସିବା, କେମିତି ଝିଅଙ୍କୁ ଦେଖି ଆସିବା।
ଫାଇନାଲି ସ୍ୱପ୍ନା ରାଣୀ ଶାଢ଼ୀ ପିନ୍ଧିଦେଲେ, କେତେ ଭଲ ଦେଖାଯାଉଛି। ମଙ୍ଗଳସୂତ୍ର ବି ପକାଇନି ବେକରେ, କିଛି ନାହିଁ। ୟାର ଆଲୁରି ସଜ ହବ ତ ଫୁଲ୍ ସଜ ହବ, ନହେଲେ ଜମା ସଜ ହବନି। ହଉ ଯାଅ ଯାଅ, ଶାଶୁ ମାଙ୍କୁ ଟିକେ ପ୍ରଣାମ କରିଦବ।
ମଙ୍ଗୁଳି ସାର୍ ଆସିଲେ, ସେ କହିଲେ ଖେଳୁଛୁ?
କରୁଛି ଯା, ଟିକେ ଭଲ କି ମୁଣ୍ଡିଆ ମାରିବୁ।
ତାହେଲେ ମଙ୍ଗୁଳି ସାର୍ ଟି? ଓଇ ମାମା, ସେ ମଙ୍ଗୁଳି ସାର୍ ବେ।
ହୁଁ, ହଁ, ଆସନ୍ତୁ।
ମଙ୍ଗୁଳି ସାର୍ ଆଇଥିଲେ, ସେ କହିଲେ ତୁ ଖେଳୁଛୁ?
ଚାଲ, କ୍ୟାମେରାମ୍ୟାନ୍ ବି ପଛେ ପଛେ ଯାଉଛନ୍ତି, ଦେଖିବା କେମିତି ମୁଣ୍ଡିଆ ମାରୁଛି। ଦେହ ଭଲ ନାହିଁ ତ, ସେଥିପାଇଁ ତ ପିନ୍ଧିବାକୁ ଟିକେ ଇଏ ଲାଗୁଛି, ନହେଲେ ସଜ ହବାରେ ମାଷ୍ଟର ସିଏ। ଫିକା ପକେଇଦେବ ସମସ୍ତଙ୍କୁ ସଜ କଲେ। ନାହାନ୍ତି ବୋଉ? ଓ, ବୋଉ ନାହାନ୍ତି ତ ବୋହୂ ମା ଫେରି ଆସ। ବୋହୂ ମା, ଶାଶୁ ମା ତ କୁଆଡ଼େ ଗଲେ, ବୋହୂ ମାଇକି ଆସୁଛନ୍ତି। ଆଉ ଛାତ ଉପରେ ଅଛନ୍ତି ବୋଧେ ବୋଉ। ସେପଟେ ଛାତ ଉପରେ କେବେଠୁ ସୁଟିଂ ଚଲେଇଛନ୍ତି। ମୋ ଝିଅ ସେଠି ପିଠା ଖାଏ ନା, ମୁଁ ବି ଛେନା ଖାଏନି କି ସିଏ ବି ଖାଏନା। ସେଠି ପିଠା ଖାଇବ ବୋଲି ଟାକିକି ଛିଡ଼ା ହେଇଛି, ତାକୁ ପିଠା କିଏ ଯାଚୁଛି। ଇଚ୍ଛା ନାହିଁ କି ବାଧ୍ୟରେ ଖାଇବ। ଫୁଲ୍ କରିଦିଏ, ତୁ ୟୁଟ୍ୟୁବରେ ଦେଖିଦେବୁ। ମୋ ଝିଅ ଏଠି ବଲ୍ ଖେଳୁଛି। ଜଲ୍ଦି ଶାଶୁ ମା ସେଠି କଣ ଅନେଇଥିବେ, ମୁଣ୍ଡିଆ ମାରିବ ଟିକେ। ଆରେ ମୁଁ ୟୁଟ୍ୟୁବରେ ଛାଡ଼ିଲେ ଦେଖିବୁ। ଶାଶୁ ପିଠା ତାକୁ ଗୋଟେ କିଏ ଦେଲା, ଧରି ଧରି ଆଇଛି, ଖାଇବନି, ତାକୁ ଫୋପାଡ଼ିବ ଏଠି ଆଣିକି। ଆସ, ଶାଶୁ ମା ଛାତ ଉପରେ ଅଛନ୍ତି ବୋଧେ। ଛାତ ଖାଇପାରିବୁ? ମୁଁ ଖାଇବି, କାହିଁ ଆଣୁଥିଲୁ? ମୁଁ ପିଠା ଖାଇନି। ଯାଇପାରୁ ଛାତ ଉପରକୁ? ଏତେ କଷ୍ଟ କରି ଛାତ ଉପରକୁ ଯାଉଛି, ଯିବାକୁ ତ ବାଧ୍ୟ, ଯାଇନଥାନ୍ତା, ଯିବାକୁ ପଡ଼ିବ। ହଁ, ଛାତ ଉପରେ ବି ନାହାନ୍ତି। ଶାଶୁ ମା କୁଆଡ଼େ ପଳେଇଲେ କି? ଭିଡ଼ିଓ ଶେଷ ହେଇଗଲା, ସେମାନଙ୍କ ସବୁ ମଜା ଗୁଡ଼ା ହେଲା। ଏବେ ପିଠା ଆସିଛି ଭାରି କେତେ ଦେଖିବା।
ମୋ ଗଜ ସବୁ ମିଶା ମିଶା ଅଛି।
ଓହୋ,
ଯାଉନୁ ପକେଇ ଉଠୁଛି, ପ୍ରତିଯୋଗିତା ହଉଛି।
ଆମ ନଣନ୍ଦ ପିଠା ପଠେଇ। ସ୍ୱପ୍ନା ଏତିକ ସବୁ ତରଣ ଖାଇବ। ଆମର ହେଇନି ବୋଲି ଆମ ଘରେ ଅଧିକା ପିଠା, ବହୁତ ପିଠା ଆମ ଘରୁ ଆସିଛି। ଆମେ ବି ସବୁ ତ ଶାଶୁ ମାକୁ ଖୋଜି ଖୋଜି ପାଇଲିନି, ସେ ଯାଇଛନ୍ତି ଘରକୁ, ଏଇ ପାଖ ଘରକୁ। ତ ମୁଁ ସେଇଟା ଭିଡ଼ିଓ ସୁଟିଂ କରିପାରୁନି। ତ ଫ୍ରେଣ୍ଡ, ମୁଁ ରହୁଛି, ଆପଣମାନେ ପିଠା ଖାଆନ୍ତୁ ଆଉ ଭଲରେ କାର୍ତ୍ତିକ ମାସ ଶେଷ ଦିନ ଆଜି, ଭଲରେ ଏନ୍ଜୟ କରନ୍ତୁ। ଆପଣଙ୍କ ପ୍ରିୟ ଓଡ଼ିଆ ପୁଣି ନୂଆ ଭ୍ଲଗ୍ ସହିତ ଆପଣଙ୍କ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଛାଡ଼ଖାଇରେ ଭଲସେ କିଏ କେମିତି ଛାଡ଼ଖାଇ ମନେଇଲେ ସବୁ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ବି ଛାଡ଼ଖାଇ ଦିନ ଭିଡ଼ିଓ ବନେଇବି। ତ ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର, ବାଏ ବାଏ।